ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ପୁରା ବହୁତ ବଢ଼ିଆ ଅଛି। ଦେହ ମୁଣ୍ଡ ମୋର ସୁସ୍ଥ ଅଛି ଏବେ। ଆଉ ଆପଣମାନେ ସମସ୍ତେ ସୁସ୍ଥ ଥାଆନ୍ତୁ, କାହିଁକିନା ବର୍ତ୍ତମାନ ଯେଉଁ ଆସିଛି ନା ଏଇ ଯେଉଁ ଇଏ ଭାରି, ସମସ୍ତଙ୍କୁ ଘରେ ଘରେ ସମସ୍ତଙ୍କୁ ଜ୍ୱର, ଝାଡ଼ା, ବାନ୍ତି ସମସ୍ତଙ୍କୁ। ଯାହା ହଉ, ମୁଁ ବି ଭଲ ହେଇଗଲାଣି। ଆପଣମାନେ ବି ଚାହ ମାନେ ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଏବଂ ସୁସ୍ଥ ଥାଆନ୍ତୁ। ଦେହ ମୁଣ୍ଡ ସମସ୍ତଙ୍କର ଭଲ ରହୁ। ମୁଁ ଏଇଖିଣା ଖାଉଛି ମାଣ୍ଡିଆ ଯାଉ, ଦହି ଆଉ ମାଣ୍ଡିଆ ଯାଉ। ସେମାନେ ସବୁ ଖାଇଲେ, ସେ ବାପ ପୁଅ ଖାଇଲେ ପୁରୀ ଆଳୁ କଷା। ଇଏ ମୋତେ କହିଲେ ପୁରୀ ଆଉ ମାନେ ଆଳୁ କଷା ଆଉ ପରଟା କରିକି ଦିଅ। ମୁଁ କହିଲି, ପରଟା ଗୁଡ଼ା ମୋଟା ମୋଟା ହେବ, ଆଉ ତୁମେ ପୁରୀ କରିଦେଉଛି, ବେଟର୍ ହେବ। ପୁରୀ କରିକି ନେଇକି ନେଇଯାଅ, ପୁରୀ ନେଇଯାଅ। ବାପ ପୁଅ ତାଙ୍କର ପୁରୀ ଆଳୁ କଷା ଖାଇଲେ। ମୁଁ ଆଉ ଏବେ ସେଗୁଡ଼ା କେତେ ଖାଉନି, କାହିଁକିନା ମୋ ନିଜ ଦେହ ପ୍ରତି ମୁଁ ନିଜେ ଯଦି ସଜାଗ ନ ହେବି ନା, ମୁଁ ନିଜେ ଜାଣୁଛି, କାହିଁକିନା ମୋର ଘରେ ତ ଆଉ କରିବାକୁ କେହି ନାହାନ୍ତି ନା। ଏମାନେ ସବୁ ହଇରାଣ ହେଇଯାଉଛନ୍ତି ବହୁତ, ଖାଇବା ପିଇବା ପାଇଁ ବହୁତ ହଇରାଣ ହେଇଯାଉଛନ୍ତି। ଓହୋ, ପେଟ ଫୁଲ। ମୋ ଶ୍ୱଶୁର ବି ବଢ଼ିଆ ରୋଷେଇ କରନ୍ତି। ସେ ଗୋଟେ ସନ୍ତୁଳା କରନ୍ତି, ସେଥିରେ ଖାଲି କଖାରୁ, ପୋଇ, ଆଳୁ, ଆଉ କିଛି ପଡ଼ିବନି। ଖାଲି ପୋଇ, କଖାରୁ, ଆଳୁ। ଏତେ ସୁନ୍ଦର ସେ ମୋ ବୋଉ ଖାଇକିରି ବି ମଲା ପର୍ଯ୍ୟନ୍ତ ମୋ ବୋଉ ଝୁରେ ମୋ ଶ୍ୱଶୁରଙ୍କର ଖାଇବା ରୋଷେଇ। ତ ଶ୍ୱଶୁର ତ ରୋଷେଇ କରିଥିଲେ, ଆଉ ଖାଲି ପକଉଛି ଆଳୁ, କଖାରୁ, ଆଉ ସେ ପରିବା ପୁରା ଗୋଟେ ସାଇଜ୍ର କଟା ହେଇଥିବ ମୋ ଶ୍ୱଶୁରଙ୍କର ଯେଉଁ ରୋଷେଇ। ମୋର ଯେତେବେଳେ ଖାଇବାକୁ ମନ ହେବ ନା, ମୋ ଆମ ବୋଉ ଥିଲାବେଳେ ମୋ ବୋଉଙ୍କୁ କହିଲି ଯେ ବୋଉ, ଆଉ ଆଜି ବାପାଙ୍କୁ ଟିକେ କହୁନାହାନ୍ତି ଟିକେ ତରକାରୀ କରିବେ। ବୋଉ କହିବେ, ହଉ ରହ, ତୁ ରୁଟି କରିଦେଇ ପଳା। ବୋଉ କହିବ, ତୁ ରହ, ତୁ ରୁଟି କରିଦେଇ ପଳା, ଆଉ ମୁଁ ବାପାଙ୍କୁ କହିବି ସେ ତରକାରୀ କରିଦେବେ। ଆଉ କ'ଣ, ସେଠୁ ବୋଉ ସେଠୁ କ'ଣ କରିବେ, ବାପାଙ୍କୁ ନେଇ କହିବେ, ଆଉ ତା ଦେହଟା ଟିକେ ଆଜି ଭଲ ଲାଗୁନି, ତା ଦେହଟା ଆଜି ଭଲ ଲାଗୁନି, ଆଉ ତୁମେ ଟିକେ ତରକାରୀ କରିଦିଅ। ସେ ରୁଟି କରିଦେଇଛି, ତୁମେ ଟିକେ ତରକାରୀ କରିଦିଅ। ବୋଉ କହିବେ, ତୁ କିଛି କଟାକଟି କରନା, ସେ ତାଙ୍କର କଟାକଟି କରି କରିବେ। ଏତେ ସୁନ୍ଦର, ମାନେ ଗୋଟେ ସାଇଜ୍ର ପରିବା କଟା ହେଇଥିବ, ଆଉ ସବୁ ତା ଦେହରେ ପଡ଼ିବ ପୋଇ ଡଙ୍କ, ଏଡ଼ିକି ଏଡ଼ିକି ସାଇଜ୍ର ପୋଇ ଡଙ୍କ ସବୁ ପଡ଼ିବ। ସେ ତରକାରୀ ମାନେ ଏତେ ଟେଷ୍ଟି ଲାଗେ। କିଛି ମସଲା ଗୁଣ୍ଡ ଫସଲା କିଛି ଦେବେନି, ଖାଲି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ସେ ସେୟାକୁ ତରକାରୀ କରନ୍ତି। ମୋର ଏବେ ବି ମନେ ପଡ଼େ ସେ ତରକାରୀଟା। ରାଗ ପରଫେକ୍ଟ, ଲୁଣ ପରଫେକ୍ଟ, ହଳଦୀ ପରଫେକ୍ଟ, ସବୁ ପରଫେକ୍ଟ ହେଇଥାଏ ସେ ଜିନିଷ। ତରକାରୀଟା ଏତେ ସୁନ୍ଦର ସେ ତରକାରୀ କରନ୍ତି ନା ମୋ ଶ୍ୱଶୁର, ବଢ଼ିଆ କରନ୍ତି ତରକାରୀ। ମୋ ଶାଶୁ ବି ରୋଷେଇ ଭଲ କରନ୍ତି, କିନ୍ତୁ ମୋ ବୋଉଙ୍କ ରୋଷେଇଟା ମୋତେ ଖାଇନି, କାରଣ ମୁଁ ତ ପଳେଇ ଆସିଲି ନା। ମୁଁ ଆସିଲା ପରେ ମୁଁ ମୋର ରୋଷେଇବାସ କରେ। ମୋ ଦେହ ମୁଣ୍ଡ ଭଲ ନଥିଲେ ସେ ରୋଷେଇ କରନ୍ତି। ସେତେବେଳେ ଏତେ ମୋ ଦେହ ଖରାପ ହେଉନଥିଲା। ଏବେ ଯେମିତି ଦେହ ଖରାପ ହେଉଛି ନା, ସେତେବେଳେ ମୋ ଦେହ ଏତେ ଖରାପ ହେଉନଥିଲା। ସେମାନଙ୍କ ହାତରେ ସବୁ ରୋଷେଇ। ଆମେମାନେ ଏତେ ତେଲ ମସଲା ଏତେ ଖର୍ଚ୍ଚ କରୁଛେ, ଦେଉଛେ, ଟେଷ୍ଟ ହେଉନି କ'ଣ? ଟେଷ୍ଟ ହେଉଛି, ହେଲେ ବି ତାଙ୍କ ଭଳିଆ ସ୍ୱାଦ ନାହିଁ। ସେମାନେ ଅଳ୍ପ ତେଲରେ ରୋଷେଇବାସ କରନ୍ତି ଭଲ। କାହିଁକିନା ମୋ ଶ୍ୱଶୁରଙ୍କର ଅଳ୍ପ ତେଲ ନୁହଁ, ମୋ ଶ୍ୱଶୁର ବହୁତ ତେଲ ଖର୍ଚ୍ଚ କରନ୍ତି। ତେଲ ସେ ବହୁତ ତେଲ ମସଲା ତାଙ୍କର ଟିକେ ସଫିସିଏଣ୍ଟ ତେଲ ମସଲା ନହେଲେ ସେ ଖାଇବାକୁ ଭଲ ପାଆନ୍ତିନି। ଏଇଆ ସବୁ କଥା। ଆଉ କ'ଣ ଆଉ ସବୁ କଥାବାର୍ତ୍ତା ହେବା? ହଉ ଚାଲନ୍ତୁ ଯିବା। ମୁଁ ପଚାରେ, ମୋର ସେ ଭାଇଟାକୁ ଫୋନ୍ କରି ପଚାରେ, ସେ କ'ଣ ରୋଷ ଖାଇବ କି ନ ଖାଇବ କି କ'ଣ କରିବ, ମୁଁ ଜାଣିନି। ଆଉ ମୁଁ ବି ଯିବି ଆଜି, ଟିକେ ଫୋନ୍ କରିବି ସେ କାମ ସେ ଆମର ସେ କଣ୍ଟ୍ରାକ୍ଟରକୁ ଫୋନ୍ କରିବି, ସେ ଟିକେ ଆସି କାମ ଷ୍ଟାର୍ଟ କରିବ। କାହିଁକିନା କାମଟା ଷ୍ଟାର୍ଟ ନ କଲେ, ମୋର ଟାର୍ଗେଟ୍ ଅଛି ଡିସେମ୍ବର। ଡିସେମ୍ବର ଭିତରେ କେମିତି ମୋର ଘର କାମଟା କମ୍ପ୍ଲିଟ୍ ହେଇଗଲା ନା, ମୋର ମୁଣ୍ଡରୁ ଗୋଟେ ବହୁତ ବଡ଼ ଚିନ୍ତା ଗୋଟେ ମୋ ମୁଣ୍ଡରୁ ଯିବ। ଟାର୍ଗେଟ୍ ଅଛି ଡିସେମ୍ବର, ଦେଖାଯାଉ ଯାହା ଭଗବାନଙ୍କର ବଳ ଥାଏ, ଆମ ହାତରେ କ'ଣ ଅଛି? ତାଙ୍କର ମାନେ ଇଚ୍ଛା ନଥିଲେ କିଛି ହେଇପାରିବନି। ତାଙ୍କର ଇଚ୍ଛା, ଆମେ ଯଦି ଭଗବାନଙ୍କ ଉପରେ ସବୁ ଜିନିଷ ଛାଡ଼ିଦେବା, ସେଇଟା ତ ହେବନି ନା।
ତାଙ୍କର ଇଚ୍ଛା, ଆମର କାମ। ଆମର ବି ଇଚ୍ଛା ଶକ୍ତି ଥିବା ଦରକାର, ଭଗବାନଙ୍କର ବି ଇଚ୍ଛା ଶକ୍ତି ଥିବା ଦରକାର। ଦୁଇ ଜଣଙ୍କର ଇଚ୍ଛା ଶକ୍ତି ମିଶିଲେ ଯାଇ କାମଟା ସକ୍ସେସ୍ ହେବ, ନହେଲେ ହେଇପାରିବନି। ସବୁ ଯଦି ଆମେ ତାଙ୍କ ଉପରେ ଛାଡ଼ି ଦେଇ ବସିଯିବା, ହଁ ଭଗବାନ କରିଦେବେ, ସେଇଟା ତ ସମ୍ଭବ ନୁହଁ ନା। ହଉ, ତାହେଲେ ମୁଁ ଯାଏ, ତାପରେ ରୋଷେଇବାସ କ'ଣ କରୁଛି ମୁଁ ଦେଖାଉଛି ଆପଣଙ୍କୁ, ଦେଖେଇବି। ରୋଷେଇବାସ ସାରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଆଉ ଟାଟା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ ରୂପରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ। ଏମିତି ସବୁବେଳେ ହସୁଥାନ୍ତୁ, ଖିଲ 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 ହେଇକିନା ହସୁଥାନ୍ତୁ। ଆଉ ଚାଲନ୍ତୁ ଯିବା, ଚା ଫା ପିଇ ସାରିଲିଣି, ବ୍ରସ୍ ଫ୍ରସ୍ କରିକି ଚା ଫା ପିଇ ସାରିଲିଣି। ଚାଲନ୍ତୁ ଯିବା, ଟିକେ ଛାତ ଉପରକୁ ଯିବା। ଆଜି ଲୋକ ଆସିଛନ୍ତି କାମ ହେବ କରିବା ପାଇଁ। ଆସୁନ ଯିବା, ଆସ।
ରଖୁଛି ଏଟା।
ଟିକେ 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 ଟିକେ।
ଗଞ୍ଜି ପିନ୍ଧି ନା?
ଗଞ୍ଜି ଦେଖେଇ ଦେଇଛି, ଦେଖେଇ ଦେଇଛି।
ବିକି କହିଲା।
ଗଞ୍ଜି। ଆଁ, ବିକି କାହିଁ କାଟିବ? ଚାଲ, ତୁମେ ସାରଟା ପିନ୍ଧିଲନି, ମୁଁ ସେଟା ପିନ୍ଧିଲି। ସେଟା ମୋ ଚପଲଟା।
ନା କଣ?
ସେଟା ମୋ ପାଦକୁ କାଟୁଛି।
ଏଟା ଭଲ ନା?
ଭଲ ଯେ।
ଏ ଆସନି ଏଟା।
ସେ ବାଲି ଉଠଉଛି।
ଆରେ, ଇଏଟା ଭଲ ନା?
କ'ଣ?
କଚରା ଆସିନି କି ଆମର?
କଚରା ଆସିନି, ଆସୁ। ଏପଟେ ଆସିନି ବୋଧେ, ଆମର ସେପଟେ ଆସିଛି। ଚାଲନ୍ତୁ ଯିବା ଛାତ ଉପରକୁ। ହୁଁ, ହଁ, ସେ ବାଲି କେତେ ଦିନେ, ଗୋଟାଏ ଦିନରେ କି 2 ଦିନ ସରିଯିବ ବାଲି। ବାଲିଟା ମିଳୁନି ନା ଏବେ, ବର୍ଷା ଦିନ, ସେଇଥିପାଇଁ ବାଲିଟା ଆଗରୁ ନେଇ ଆସିଲେ ସୁବିଧା ନା ଆମକୁ। ପୁଣି ବର୍ଷା ଫର୍ଷା ହେଲେ ପୁଣି ଆଉ ଆସିପାରିବନି ବାଲିଟା। ମୁଁ ବା କାଲି ଦେଖିକିରି କହିଲି ଯେ ରଘୁକୁ।
ବାଲି ଉପରେ ଅଛି?
ହୁଁ, ନାଇଁ, ହଁ, ବାଲି ଉପରେ ନାଇଁ। ମୁଁ କହିଲି ରଘୁ ଦେଖିକିରି କହିଲି, ମୁଁ କହିଲି ବାଲି ତ ଅଛି, ଆପଣ କାମ କରନ୍ତୁ। ନା ନା, ଆଉ ଗୋଟେ ବାଲି ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ, ତାପରେ ଏକାଥରେ କାମ ଷ୍ଟାର୍ଟ ହେଇଯିବ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, କାଲି। ଏ ଭଲ ବାଲି ନା?
ବାଲି ଫ୍ରେଶ ବାଲି। ବାଁସ ଟିକେ ଦରକାର ନାହିଁ, ବାଁସ ପୁରା ନାହିଁ। ସେପଟେ
ସେଠୁ ପୁଣି କ'ଣ କରାହବ? ରଘୁ କହିଛ? ହଁ, ରଘୁ କହିବ ନା, ସେ ବାଉଁଶଟା ପକେଇକିନା କାହିଁ ପଳେଇଲେ? ପଳେଇଲେ, କାମ ବନ୍ଦ କରିଦେଇ ପଳେଇଲେ, ବାଉଁଶ ପରିହା ହେଇଗଲା।
ଯখন କାମ ଚାଲୁ ଥିଲା, ମୁଁ ଆସିଲା ମ୍ୟାଡ଼ାମ ବାହାଟା କରିଦେବେ, ବାହା କରାସି 7ଟା 7:30 ମୋର ଘରେ ହେଇଗଲା।
ହଁ।
ଚାଲିଲା ପଡି ପଡ଼ିକି ହେଇଗଲା।
ହଁ, ଆଉ ସେ ବାହାରେ ପକେଇକିନା ଗଲେ, ବାଉଁଶ ଗୁଡ଼ା କିଣା ହେଇକି ଆସିଲା କ'ଣ ମାଗଣା? ସେ ଏତେ ଟଙ୍କା ଦେଇ ବାଉଁଶ କିଣା ହେଇକି ଆସିଲା, ତାକୁ ସେ ନଷ୍ଟ କରିଦେଲେ। ଆଉ କିଏ କ'ଣ କରିବ? ଆଉ କ'ଣ ଆମେ ତାକୁ ତ ଖୋଲି ପାରିବୁନୁ ନା। ସେ ଗଲାବେଳେ ତାଙ୍କୁ ସେ ଖୋଲି ଖାଲିକି ଯାଇଥାନ୍ତେ।
ହଁ, ସେଇଟା ହଉଛି କଥା।
ତାହେଲେ
ଏଇଟା ଯୋଉ ମିସ୍ତ୍ରୀ ଥିଲା, ସେଇଟା ବି ଭାଡ଼ା ହେଲା। ମୁଁ ଆସିଲା ଯখন କାମ କରିବା, ଆମେ କି କରିବ ତ ସେ ମିସ୍ତ୍ରୀ ଆସିଗଲା, ସେ ତାର ଖୁରୁର ଖୁରୁର ବନ୍ଦ କରିଲେ, ଏତେ ଦିନ ଚାଲିଗଲା। ହେଲାନି ତୁମର କାମ। ତାପରେ ମୁଁ ଆସିଲା 24 23 ତାରିଖ ଆରମ୍ଭ କରିବା ଆସିଲା ତ ନାଇଁ, ବାହାଘର ଅଛି, ସେଟା କରିଦିଅ।
ହୁଁ ହୁଁ ହୁଁ
ଜଣେ ରହିବେ କଣ?
ଏଇ ଯୋଉ ବର୍ଷା ଦେଖିଆ ଅଳିଆ ଗାଡ଼ି ଆସିଲେ କହିବ, ଖାଲି ନେଇଯିବ ଟିକେ। ଗାଧା ଗାଧି କରିକି ତ ହେଲା, କହିବ ଏଇ ବସ୍ତାଟା ନେଇଯିବ ଖାଲି, ଅଳିଆ ଗାଡ଼ି ଆସିବ ବାବରେ, ଟିକେ କହିବୁ ଟିକେ।
ଯେତେ ଟାଇମ୍ ଅଛି ସେତେ ଟାଇମ୍ ରହିବ।
ଏ ଆସିବ, ଆସିବ, ଅବିକା ଆସିବ। ଏ ବାଲି ତ କେତେ ଗୁଡ଼ା ସମୟ ଲାଗିବ?
ଏ ସବୁ ବାଲି।
ସବୁ ବାଲି ଉଠେଇ ନା, କୁକୁର ନଷ୍ଟ କରୁଛନ୍ତି ଯେ। ପୁଣି ବାଲି ଫାଲି ବର୍ଷା ଫର୍ଷା ହେବ ଯଦି, ପୁଣି ଆଜିଠୁ ବର୍ଷା ଆରମ୍ଭ ହେବ, ବାଲି ପୁଣି ନଷ୍ଟ।
ଏଇ ଲାଇନ୍ ନଥିଲା, ମୁଁ ଆସିଲା ବେଳକୁ ଏଠି ବାଲିଟା ଗଦାଇ, ମୁଁ ଜାଣିନି, ମୋ ଗାଡ଼ିରେ ଲାଇଟ୍ ନାହିଁ, ଆସିକି ଭୁସ୍ କିନା ଆରି କାଦୁଅ କିନା ପଡ଼ିଲି।
ଓହୋ।
ଗାଡ଼ିରେ ଲାଇନ୍ ନଥିଲା।
ଓହୋ।
ଅନ୍ଧାର ହେଇଥିଲା, ମୋ ଗାଡ଼ିରେ ବି ଲାଇଟ୍ ନାହିଁ। ମୁଁ ଜାଣିନି, ମୁଁ ଭାବିଲି ସିଧା ରାସ୍ତା ଅଛି ନା, ଆଉ ପଶେଇ ଯାଇକି କିନା ପଡ଼ିଲି, ବାଲି ଉପରେ ପଡ଼ିଲି ଆଉ।
ହଁ, ତାଙ୍କ ଲାଇଟ୍ ନାହିଁ ପା। ବାଲି ସବୁ ଉଠେଇଦବ, କିଛି ରଖିବନି, କାହିଁକିନା କୁକୁର ଫୁକୁର ନଷ୍ଟ କରିଦେଉଛନ୍ତି। ପୁଣି ବର୍ଷା ଫର୍ଷା ହେଲା ପୁଣି ବାଲି ତ ଆମକୁ ଉଠେଇବାକୁ ହଇରାଣ। ବାଉଁଶ ଗୁଡ଼ାକ ଯେ ସେ ଲୋକଟା ଯେଉଁ କାମ ତା ବନ୍ଦ କରିଦେଲେ, ବାଉଁଶ ବାହାର କରିଦେଇନଥାନ୍ତା? ତା ବାଉଁଶ ଗୁଡ଼ାକ ପରିହା ହେଇଗଲାଣି। ହଁ, ବାଉଁଶ ଗୁଡ଼ାକ କେତେ ପଇସା ପଡ଼ିବ? ଗୋଟେ ଗୋଟେ ବାଉଁଶ କେତେ ଟଙ୍କା ପଡ଼ିଯାଉଛି ନା। ଦେଖାଯାଉ କେମିତି ଠାକୁରଙ୍କ ଦୟାରୁ, ବାବାଙ୍କ ଦୟାରୁ, ବାବା କେମିତି ଦୟା କରନ୍ତୁ, ଏଥର ଆଉ କାମ ବନ୍ଦ ନ ହଉ, ପୁରା କାମ ଚାଲୁ। ଚାଲନ୍ତୁ ଯିବା। ତୁମେ କୋଉଠି ଉପରେ? ଆଁ, ଶୁଭୁଛି ନା? ତଳକୁ ପଳେଇଲେଣି। କାଲି ରାତିରେ ଆଉ କ'ଣ ମୁଁ ଭିଡ଼ିଓ ବନେଇ ପାରିଲି କି? ବନେଇ ପାରିଲିନି। ଏତେ ଜୋର ମୁଣ୍ଡ ବିନ୍ଧିଲା ଯେ ମୁଣ୍ଡରେ ବୋଧେ ତେଲ ଦିଆ ହେଇନଥିଲା ନା, ବହୁତ ଦିନ ହେଲାଣି ମୁଣ୍ଡରେ ତେଲ ଦେଇନଥିଲି, ସେଇଥିପାଇଁ ଏ ଉପରେ ତାଳୁ ଉପରଟା ଖାଲି ମାନେ ଗରମ ଗରମ ବାମ୍ଫ ବାହାରିଲା ଭଳିଆ ବାମ୍ଫ ବାମ୍ଫ। ହଁ, ତେଲ ଲଗେଇଲି ମାନେ ହଁ, ଦ୍ୱିପହରଟା ନିଦ ମାରୁଥାଏ, ସେଟା ମୁଣ୍ଡ ବିନ୍ଧୁଥାଏ, ମୁଣ୍ଡଟା କ'ଣ ପାଇଁ ଏମିତି ବିନ୍ଧୁଛି। ତାପରେ ତେଲ ଲଗେଇକିନା ସେଠୁ ତାପରେ କିଛି ସମୟ ପରେ ସନ୍ଧ୍ୟାବେଳକୁ ଆଉ ମୁଣ୍ଡ ତଥାପି ମାନେ ବେକ ଫେକ ଏଗୁଡ଼ା ସବୁ ବିନ୍ଧୁଛି। ତାପରେ ମୋର ସେ ଚଷମା ସକାଶେ କି କ'ଣ ମୁଣ୍ଡ ବି ବିନ୍ଧୁଛି। ଆଉ ବନେଇ ପାରିଲିନି ବା ନା ମୁଁ ଆଉ ଭିଡ଼ିଓଟାକୁ ବି ଏଣ୍ଡ କରିନି। ସେଇ କାଲିର ସକାଳର ଭିଡ଼ିଓଟା ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ରାତିରେ ତ କରିପାରିଲିନି, ଆଉ ଭିଡ଼ିଓ ଏଣ୍ଡ କ'ଣ କରିବି? ଏପର୍ଯ୍ୟନ୍ତ ଚାଲିଛି ଯାହା, ଆଜି ତାକୁ ଏଣ୍ଡ କରିଦେବି। ଆଉ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ଫଳରେ ଆପଣଙ୍କୁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ, ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଦେଖିବାକୁ ମିଳିବ। ଏମିତି ତା'ର ପ୍ରୋସେସ୍। ଆଉ ହଉ, ତାହେଲେ ମୁଁ ବ୍ରେକଫାଷ୍ଟ ଖାଇଲା ପରେ, ଖାଇଲା ବେଳକୁ ମୁଁ ଆପଣଙ୍କ ସହିତ କଥା ହେବି। ହେଲା, ତାହେଲେ ରହୁଛି, ଟାଟା, ବାଏ ବାଏ। ଗାଧୋଇ ପାଧୋଇ ଆସିଲି, ସମସ୍ତେ ଖାଇସାରିଲେଣି, ମୋର ଏଇନା ଖାଇବା। ପାସ୍ତା ବ୍ୟାକ୍ କ୍ୟାମେରା କରି ମୋର ପାସ୍ତା। ମୋର ରୋଷେଇ ସରିଗଲା। ରୋଷେଇ ମାନେ ମେନ୍ ମେନ୍ ଜିନିଷ ସରିଗଲା। ଏଇଠି ଦେଖନ୍ତୁ ମୋର ରୋଷେଇ। ଏଠି ତରକାରୀ ବସିଛି, ତରକାରୀ ହେଇଗଲାଣି। ଆଳୁ, ସଜନା ଛୁଇଁ, ବାଇଗଣ, ସାରୁ ପଡ଼ି ତରକାରୀ ହେଇଛି। ଓଉ ଖଟା, ଭାତ। ଏଇଟା କାଲିର ଡାଲମା, ଡାଲମା କାଲି ରାତିକ ଅଛି। ଆଉ ହେବ କଖାରୁ ଫୁଲକୁ ବରା କରିବି ଆଉ କଲରା ଚିପ୍ସ। ଆଉ ଏଠି ନଡ଼ିଆ, ଠାକୁରଙ୍କ ନଡ଼ିଆ ସବୁ ଥିଲା, ତାକୁ ସବୁ ଏଠି ରଖିଛି। ରାତିକି ଟିକେ ବିରି ଆଉ ଚାଉଳ ଟିକେ ପକେଇଦେବି, ତାକୁ ପକେଇ ଟିକେ ବାଟିଦେବି ଆଉ ଦେଇକି ତାକୁ ପିଠା କରିଦେବି। ଆଉ କାହିଁ ବେକାର ନଷ୍ଟ ହେବ ନଡ଼ିଆ ଗୁଡ଼ା, କରିଦେବି। ତରକାରୀ ହେଇଗଲାଣି, ମୁଁ ଯାଉଛି।
କଖାରୁ ଫୁଲଟା ଭାଜିବା। କଖାରୁ ଫୁଲ ମୁଁ ଟିକେ ବେସନ ଦେବି। ବେସନ ଦେବି, ତାପରେ କର୍ଣ୍ଣଫ୍ଲୋର୍ ଦେଇଦେବି। ଏସବୁ ଜିନିଷ ଅନ୍ଦାଜରେ ପକାଇବା କଥା। ମୁଁ 3 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ଦେଇଦେଲି। ତାପରେ ଟିକେ ଅଦା ରସୁଣ ପେଷ୍ଟ, ତାପରେ ଲୁଣ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ରାଗ ରାଗ ଟିକେ ବାସ୍ ହେଲେ ଭଲ ଲାଗିବ। ବାସ୍, ତାପରେ ଏଟାକୁ ମିକ୍ସ କରିଦେବା। ବଢ଼ିଆ ସେ ମିକ୍ସ କରିଦେବେ। ଏଇଥିରେ ଏଇ ଭିତରଟାରେ ମିକ୍ସ କଲେ ନା, ଏଟା ମାନେ ପୁରା ବିଣ୍ଡା ରହିବନି, ବଢ଼ିଆ ହେଉଛି ଏଥିରେ ମିକ୍ସ କରିବା ପାଇଁ। ଆଉ ଟିକେ ପାଣି ଦେବା, ବାସ୍ ବାସ୍, ହେଇଗଲା। ଆଉ ବଢ଼ିଆ ସେ ଘାଣ୍ଟି ଦେବେ, ବାସ୍ ହେଇଗଲା। ଏଇଟା ଦେଖନ୍ତୁ, ବ୍ୟାଟର ହେଇଗଲା ତାର। ଖାଲି ଆପଣ ମାନେ ଛାଣିଲା ବେଳକୁ ମୁଁ ତାକୁ ପକେଇକି ଛାଣିବି। ଆଉ ଆଳୁ ସବୁ ଥୋଇଦେବି। ଆଉ ଏଠି ରହିଲା ମୋର କଖାରୁ ଫୁଲ, କଖାରୁ ଫୁଲ ଆଉ ଏଟା ରହିଲା। ସବୁ ରେଡ଼ି କରି ରଖିଦେଲି। ଖାଲି ଖାଇଲା ବେଳକୁ ଗରମ ଗରମ ଛଣା ହେବ। ଛଣା ହେବନି, ଏଟାକୁ ମୁଁ ତାୱା ଫ୍ରାଏ କରିବି। ଛଣା ହେଲେ ବହୁତ ତେଲ ପିଇଦେବ, ସେଥିପାଇଁ ଏଟାକୁ ମୁଁ ତାୱା ଫ୍ରାଏ କରିବି। ହେଇଗଲା, ଦେଖନ୍ତୁ, ଏଇଟା ମଟର ହେଇଗଲା। ଏଇଟା କଖାରୁ ଫୁଲ ରହିଲା। ଆଉ ତରକାରୀ ତ ହେଇଯାଇଛି। ଆଉ ବାପାଙ୍କ ଲାଗି ଟିକେ ନ ଖାଲି ଦେଶୀ କାଙ୍କଡ଼, ଆଜି ଆଉ ଭାଜିଲିନି, ତାଙ୍କ ଦାନ୍ତରେ ହେଉନି ଏତେ ଭଜା, ସେଥିପାଇଁ ଦେଶୀ କାଙ୍କଡ଼ ଆଳୁ, ଗୋଟେ ଆଳୁ ପକେଇବି। କାଙ୍କଡ଼ ତାଙ୍କ ଚକଟିକିନା ତାଙ୍କୁ ଦେବି ଖାଇବାକୁ। ଆଉ ତାହେଲେ ମୋର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। କାଲିଠୁ ମୋର ଭିଡ଼ିଓଟା ଚାଲିଥିଲା, ଆଉ କ'ଣ ଆଉ ବନେଇବି ଏ ଭାବିକିନା ଏସବୁ ଟିକେ ଟିକେ ଏପଟ ସେପଟ କିନା କରିକିନା କରୁଛି। ଆଉ ଆପଣଙ୍କୁ ଭାବୁଛି ଆପଣଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟା। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ମୋର ଦେଖିବେ, ଜମା ସ୍କିପ୍ କରିବେନି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍ କହିବି, ଗୁଡ୍ ଆଫ୍ଟରନୁନ୍, କାହିଁକିନା ଏখাନେ ତ ହେଇଗଲାଣି 12ଟା 40 ଖଣ୍ଡେ ଏখাନିକା ହେଇଗଲାଣି। ମୋର ରୋଷେଇବାସ ପୁରା କମ୍ପ୍ଲିଟ୍। ମାନେ ବାକି ଯାହା ରହିଛି ସେଗୁଡ଼ା ସବୁ ମୋର ଖାଲି ମୁଁ ତାକୁ ମାନେ ଖାଇଲା ବେଳକୁ ସେସବୁ ଜିନିଷ ତିଆରି ହେବ, ବାକି ଆଉ ସବୁ ଜିନିଷ। ହଉ, ତାହେଲେ ମୁଁ ଏଇଠି ରଖୁଛି। ମୋ ଭିଡ଼ିଓଟାକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟାଟା, bye bye.